ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମହିଳାମାନଙ୍କର ଉନ୍ନତି ପାଇଁ ଭାରତ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରିଚାଲିଛନ୍ତି। ତ ଆମେ ଏବେ ଦେଖିବା ଏହି ଭିଡ଼ିଓରେ ମହିଳାମାନଙ୍କର ମାତୃବନ୍ଦନା ଯୋଜନା କ'ଣ ଏବଂ ସରକାର ଏହାକୁ 11,000 ଟଙ୍କା କେମିତି ଦେଉଛନ୍ତି ଏବଂ କେଉଁ ମହିଳାମାନଙ୍କୁ 11,000 ଟଙ୍କା ମିଳିବ, ସେ ଉପରେ ଆମେ ଆଲୋଚନା କରିବା। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆରେ ଆସି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓକୁ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା ଏବଂ ମହିଳା ମାତୃବନ୍ଦନା ଯୋଜନା କ'ଣ ଏବଂ ଆପଣମାନଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ କହିଦେବି। ମହିଳାଙ୍କୁ ମିଳିବ 11,000 ଟଙ୍କା। ତ ଦେଖନ୍ତୁ, ମହିଳାମାନଙ୍କର ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଇଭଳି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ ଆପଣ ମାନେ ଏହି ଯୋଜନାରେ ଯିଏ ଆପ୍ଲାଏ କରିବ, ତାଙ୍କୁ ସରକାର 11,000 ଟଙ୍କା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତ ଦେଖନ୍ତୁ, ଏହି ଯୋଜନାର ନାମ କ'ଣ? ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମହିଳାମାନଙ୍କୁ 11,000 ଟଙ୍କା ଲେଖାଏଁ ମିଳିବ। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆୟୋଜିତ ହୋଇଛି। ଏହି ଯୋଜନାରେ ଦେଶର ମହିଳାମାନଙ୍କୁ ଅନେକ ପ୍ରକାର ସୁବିଧା ସରକାର ଯୋଗାଉଛନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀମାନଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯେଉଁ ମାଆମାନେ ଗର୍ଭାବସ୍ଥାରେ ଅଛନ୍ତି, ସେମାନଙ୍କୁ ସରକାର 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। କେବଳ ଓଡ଼ିଶା ନାହିଁ ବନ୍ଧୁଗଣ, ଏହା ଭାରତର ବିଭିନ୍ନ ପ୍ରକାର ରାଜ୍ୟରେ ଲାଗୁ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମାଧ୍ୟମରେ ଗର୍ଭବତୀ ସ୍ତ୍ରୀ କିମ୍ବା ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017 ମସିହାରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟ ଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ସହାୟତା ଦିଆଯିବ। ଆପଣମାନେ ଯେବେଠୁ ଗର୍ଭଧାରଣ କରିବେ ଯେଉଁ ମାଆମାନେ, ଏବଂ ସେମାନଙ୍କୁ ଗର୍ଭଧାରଣ ଠାରୁ ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ 11,000 ଟଙ୍କା ତିନୋଟି କିସ୍ତିରେ ଦିଆଯିବ। ଏହି କିସ୍ତିରେ କ'ଣ ହେବ? ସିଧାସଳଖ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯାହାଦ୍ୱାରା ମହିଳାମାନେ ନିଜ ପିଲାଙ୍କୁ ସଠିକ୍ ଭାବରେ ପୋଷଣ କରିପାରିବେ। ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭବତୀ ମହିଳାଙ୍କୁ ମାଗଣା ଔଷଧ ଦିଆଯିବ। ତାପରେ ଗର୍ଭଧାରଣ ପୂର୍ବରୁ, ଗର୍ଭଧାରଣ ପରବର୍ତ୍ତୀ ଚିକିତ୍ସା, ଯାଞ୍ଚ ଭଳି ବିଭିନ୍ନ ପ୍ରକାର ସୁବିଧା ଦିଆଯିବ। ଏହି ଯୋଜନା ଲାଭ ଉଠାଇବାକୁ ହେଲେ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏଥିପାଇଁ ଯଦି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ତାହେଲେ କେମିତି ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯିବ, ମୁଁ ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ତ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ହିତାଧିକାରୀ ମହିଳାଙ୍କୁ ଦୁଇଟି କିସ୍ତିରେ ଦିଆଯିବ। ଯଦି ଜଣେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତାଙ୍କୁ 5,000 ଟଙ୍କା ଦିଆଯିବ ଏବଂ ପରେ ଦ୍ୱିତୀୟ ଥର ପାଇଁ କନ୍ୟା ସନ୍ତାନ ଜନ୍ମ ଯଦି ଦିଅନ୍ତି, ତାହେଲେ ତାଙ୍କୁ 6,000 ଟଙ୍କା ଆର୍ଥିକ ସହାୟତା ସରକାର ଦେବେ। ମୋଟ 11,000 ଟଙ୍କା ହେବ। ପ୍ରଥମ ସନ୍ତାନ ପାଇଁ ପ୍ରତି ଦୁଇଟି କିସ୍ତିରେ 5,000 ଟଙ୍କା ଦିଆଯିବ। ହେଲା, ତାପରେ ଦେଖନ୍ତୁ, କିଛି ଆବଶ୍ୟକ ନାହିଁ, ଆପଣ ଚାଲନ୍ତୁ ସିଧା କେମିତି ଆପ୍ଲାଏ କରିବେ ବା କେତେ କେଉଁମାନେ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଲାଭ ଉଠାଇବାକୁ ହେଲେ ଆବେଦନକାରୀ ଭାରତର ନାଗରିକ ହୋଇଥିବା ଜରୁରୀ। ପ୍ରଥମ କଥା ହେଲା, ସେ ଜଣେ ଭାରତୀୟ ନାଗରିକ ହେବ। ତାପରେ ତାଙ୍କୁ 19 ବର୍ଷରୁ ଅଧିକ ହୋଇଥିବ। ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାମାନେ ଏହି ଯୋଜନାର ଭାଗ୍ୟଧାରୀ ଅଟନ୍ତି। ସେ ଅଙ୍ଗନବାଡ଼ି କର୍ମଚାରୀ କିମ୍ବା ଅଙ୍ଗନବାଡ଼ି ହେଲ୍ପର, ଆଶା କର୍ମଚାରୀମାନେ ମଧ୍ୟ ଏହି ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ। ଆପଣମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବାକୁ ପଡ଼ିବ। ତାପରେ ଆଉ କ'ଣ ନା ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣମାନେ କରିପାରିବେ। ସେଥିପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ସେମାନଙ୍କ ଡକୁମେଣ୍ଟ ଗର୍ଭଧାରଣର ଆଧାର କାର୍ଡ଼ ବା ଗର୍ଭବତୀ ସ୍ତ୍ରୀଙ୍କର, କିମ୍ବା ଜନ୍ମ ଶିଶୁ ବା ଶିଶୁ ଜନ୍ମର ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, ତାପରେ ଜାତୀୟ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ମୋବାଇଲ ନମ୍ବର ଆଉ ପାସପୋର୍ଟ ସାଇଜ୍ ଫଟୋ, ଏତିକି ଆବଶ୍ୟକ। ଓକେ, ତ କେମିତି ଆବେଦନ କରିବେ ତାହା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍କୁ ଯିବେ, ଏହି ୱେବସାଇଟ୍କୁ କ୍ଲିକ୍ କରି ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନଙ୍କୁ ଜାଣିପାରୁନାହାନ୍ତି, ନିଶ୍ଚିତ ରୂପେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ ତା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ହଉ, ପରବର୍ତ୍ତୀ ଭିଡ଼ିଓ ଦେଖାହେବ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ।